ରାଜନୀତିର ଚକ୍ରବ୍ୟୁହ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ମୁସ୍କିଲ ଖେଳ। ସିବିଆଇ ସ୍କାନରରେ ରହିବେ ମହୁଆ ମୈତ୍ର। ଲୋକପାଳଙ୍କ ଆଦେଶ ପରେ ବଢ଼ିଲା ଅଡୁଆ। ଟିଏମସି ସାଂସଦ ମହୁଆ କିନ୍ତୁ ଟକ୍କର ମୁଡ୍ରେ। ସିବିଆଇକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଏକ୍ସରେ କଷିଛନ୍ତି ଆଇନର ଅଙ୍କ। ଏହାପରେ ସିବିଆଇ ଆସୁ, ମୋ ଜୋତା ଗଣିବ। ମହୁଆ ମୈତ୍ର ସିବିଆଇକୁ କାହିଁକି ଖୋଲା ଚ୍ୟାଲେଞ୍ଜ ଦେଲେ, ଏକଥା ଅଛପା ନାହିଁ। ଟିଏମସି ସାଂସଦ ମହୁଆ ମୈତ୍ର ଭାବୁଛନ୍ତି, ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ତାଙ୍କୁ ଚକ୍ରବ୍ୟୁହରେ ପକାଇବା ପାଇଁ କେନ୍ଦ୍ରରେ ବିଜେପି ସରକାର ରଚିଛନ୍ତି ଷଡ଼ଯନ୍ତ୍ର। ଲୋକପାଳ ବି ସରକାରଙ୍କ କଥା କୁହା ଶୁଆ। ଯେଉଁ ଅଭିଯୋଗ ସିବିଆଇ ବିରୋଧରେ ପୂର୍ବରୁ ବାରମ୍ବାର ଉଠିଛି। କିଛି ମାମଲାରେ ତ ସିବିଆଇ ବଦନାମ ବି ହୋଇଛି। ସୁପ୍ରିମକୋର୍ଟରେ ସିବିଆଇ ଅଧିକାରୀଙ୍କୁ ଜବାବ ବି ରଖିବାକୁ ପଡ଼ିଛି। ତେବେ ଆଜି ପ୍ରଶ୍ନ ପାଇଁ ଲାଞ୍ଚ ମାମଲା ଯେତେବେଳେ ଚର୍ଚ୍ଚାରେ, ସେତେବେଳେ ମାମଲାର ଓଡ଼ିଶା ଲିଙ୍କ ବି ସାମ୍ନାକୁ ଆସୁଛି। ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ନାଁରେ ଅଭିଯୋଗ ଉଠିଛି। ପ୍ରଶ୍ନ ପାଇଁ ଲାଞ୍ଚ ମାମଲା ପ୍ରଥମେ ସାମ୍ନାକୁ ଆଣିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସେ ଦାବି କରିଥିଲେ, ଟିଏମସି ସାଂସଦଙ୍କ ବିରୋଧରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଲୋକପାଳ ମାମଲାକୁ ଗ୍ରହଣ କରି ତାର ସିବିଆଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ସୁରକ୍ଷା ସହିତ ସାଲିସ କରି ଦୁର୍ନୀତି କରାଯାଇଥିବାରୁ ଲୋକପାଳ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନିଜ ବିରୋଧରେ ମହୁଆ ମୈତ୍ର ପ୍ରଥମେ ପ୍ରଶ୍ନ ପାଇଁ ଲାଞ୍ଚ ଅଭିଯୋଗକୁ ଅସ୍ୱୀକାର କରିଥିଲେ, ମିଛ ବୋଲି ଦାବି କରିଥିଲେ। ଏହାପରେ ସାମ୍ନାକୁ ଆସିଥିଲା ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ସହିତ ତାଙ୍କର ସମ୍ପର୍କ। ମହୁଆ ମୈତ୍ର ମାନିଥିଲେ, ୱେବସାଇଟ୍ ଲଗଇନ୍ ପାସୱାର୍ଡ ସେ ସେୟାର କରିଥିଲେ। ଦିନକୁ ଦିନ ମହୁଆଙ୍କ ନାଁରେ ଅଭିଯୋଗ ବି ବଢ଼ିବାରେ ଲାଗିଛି। ତାଙ୍କ ପୂର୍ବତନ ପାର୍ଟନର ଜୟ ଅନନ୍ତ ଦେହାଦ୍ରାଇ ଲଗାଇଛନ୍ତି ସଙ୍ଗୀନ ଚାର୍ଜ। ମହୁଆ ତାଙ୍କ ଘରେ ପଶିଥିଲେ, ବଳପୂର୍ବକ ପଶିଥିଲେ, ଧକ୍କା ଦେଇଥିଲେ ତାଙ୍କ କର୍ମଚାରୀଙ୍କୁ, ନାନା ଧମକ ଚମକ ବି ଦେଇଥିଲେ। ଏହାକୁ ନେଇ ବି ମାମଲା ରୁଜୁ ହୋଇଛି। ତେବେ ମହୁଆ ମୈତ୍ରଙ୍କ ବିପକ୍ଷରେ ଗୋଟିଏ ପରେ ଗୋଟିଏ ମାମଲା, ଚାର୍ଜଫ୍ରେମ୍ ହେଲେ କଣ ହେବ? ଏହାପରେ ପୁଣି ମହୁଆ ସିବିଆଇକୁ ନିଶାନା କରି ଲୋକପାଳଙ୍କ ଉପରେ ଅବିଶ୍ୱାସର ମୋହର ଲଗାଇଛନ୍ତି। ଫସେଇବେ କି ଫସିବେ, ଜୋତା କାଉଣ୍ଟଡାଉନ୍ ହେଲେ ଆପେ ବୁଝା ପଡ଼ିଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।